ମୋ ନାଁରେ ଜମି ପଟ୍ଟା ନାହିଁ। ପଟ୍ଟାରେ ଦୁଇ ଭାଇ ଓ ଭଉଣୀଙ୍କ ନାଁ ରହିଛି। ଏଗ୍ରିଷ୍ଟାକ ପଞ୍ଜୀକରଣ ପାଇଁ କହୁଛନ୍ତି ସମସ୍ତଙ୍କ ସାଇନ୍ କରି ସହମତି ପତ୍ର ଆଣ। କେଉଁଠୁ ଆଣିବି? ସମସ୍ତେ ଦୂରରେ ରହୁଛନ୍ତି। ଏ ହେଉଛନ୍ତି ଜୟକୃଷ୍ଣ ଛୁରିଆ। ଏଗ୍ରିଷ୍ଟାକ ପଞ୍ଜୀକରଣ ପାଇଁ ଆସିଥିଲେ। ନିଜ ନାଁରେ ପଟ୍ଟା ନଥିବାରୁ ସମିତି ଅଧିକାରୀ ତାଙ୍କୁ ଫେରାଇ ଦେଇଛନ୍ତି। ସବୁ ଭାଇ ଭଉଣୀଙ୍କ ଠାରୁ ସହମତି ନେଇ ଆସିଲେ ତୁମ ନାଁରେ ପଞ୍ଜୀକରଣ ହୋଇପାରିବ ବୋଲି କହିଛନ୍ତି।
ଧାନ କାର୍ଡ଼ କରବାର୍ ଲାଗି ଆସିଥିଲି ବେଲେ ଆମର୍ କାର୍ଡ଼ରେ ତିନି ଭାଇ ବହିନୀର ନାଁ ଅଛି ବେଲେ ସେ କାଣା ଗୁଟେ କହିଲେ, କାଣା ଗୁଟେ ପତ୍ର।
ଏଗ୍ରିଷ୍ଟେକ୍।
ହଁ, ଗୁଟେ।
କଲମ ଟୁ।
ହଁ, ସେଟା ହେଲେ ଯାଇକିରି ହେବା ବୋଇଲେ।
କରେକ୍ସନ।
ବେଲେ ହେଥିର୍ ଲାଗି ଫେର୍ ଫିରି ଯାଉଛେ ଆଜ୍ଞା, ବୁଢ଼ା ହେଲୁ।
ଆଚ୍ଛା।
ହଁ।
ସହମତି ପତ୍ର କି କାଣା?
ହଁ, ସହମତି ପତ୍ରଟେ ସାଇନ୍ କଲେ ଯାଇକିରି ତିନି ଭାଇର ଭଉଣୀର ହେବା ବୋଇଲେ।
ଆଚ୍ଛା, ଜମି ପଟ୍ଟା ଏବେ କାହା ନାଁରେ ଅଛି?
ମୋ ନାଁରେ ଅଛି।
ଅନ୍ୟମାନଙ୍କ ନାଁରେ ନାହିଁ?
ନାଇଁ, ଭାଇ ଭଉଣୀଙ୍କର ତିନି ନାଁରେ ଅଛି, ତିନି ଲୋକର ନାଁରେ ଅଛି।
ଏ ଚାଷୀଙ୍କୁ ଦେଖନ୍ତୁ, ଚାଷ କାମରେ ବ୍ୟସ୍ତ। ଏଗ୍ରିଷ୍ଟାକ ପଞ୍ଜୀକରଣ ପାଇଁ ତାଙ୍କ ପାଖରେ ସମୟ ନାହିଁ। ତାଙ୍କ ଜମିର ପଟ୍ଟା ଅଜାଙ୍କ ନାଁରେ ଅଛି। ଚାଷ କାମ ସରିଲେ ସମବାୟ ସମିତି ଯିବି, ପଞ୍ଜୀକରଣ କେମିତି ହୁଏ ବୁଝାବୁଝି କରିବି।
କିଛି ଶୁଣବାନି, ଆମେ ତ ନୁହେଁ ଯାଉଁ ଆଉ ସେ ଜିନିଷଟା କେନ୍ ଜାଣିମୁ?
ପଟ୍ଟା କାହା ନାଁରେ ଅଛି?
ପଟ୍ଟା ଅଜା ନାଁରେ ଅଛି।
ଆପଣ ନାଁରେ ନାହିଁ?
ନାଇଁ।
ଇହାଦେ ପଟ୍ଟା ଆପଣ ଥିଲେ କରିବା। କେତେ ଭାଇ ଆପଣ?
ଚାରିଟା।
ଆଚ୍ଛା, କାହା ନାଁରେ ପଟ୍ଟା ନାହିଁ?
ନାଇଁ।
ଅଜା ନାଁରେ ଅଛି।
ହୁଁ।
ଏବେ ରେଜିଷ୍ଟ୍ରେସନ କଲେ ଆପଣଙ୍କ ନାଁରେ ପଟ୍ଟା ଦରକାର?
ହଁ।
କେନ୍ତା କରିବେ ଫେର?
ଏଟା ଆଜ୍ଞା ଆମେ ଜାଣି ତ ନାହିଁ, ପହିଲା ପଚରା କରବା ପଡ଼ବା ଆଉ। ନୁହେଁ ଯେ ଆଜ୍ଞା, ରୁଆ ଲାଗିছে, କେନ୍ତେ ଯିମୁ? ରୁଆ ତ ନୁହେଁ ସାରୁ।
ସରିଲା ପରେ ଯିବେ?
ହୁଁ।
ଆଚ୍ଛା, ଆପଣଙ୍କୁ କିଛି ସୂଚନା ମିଳିଲାଣି କି ନାଇଁ ଏମିତି ବ୍ୟବସ୍ଥା ହେଇଛି ବୋଲି?
ମିଳିଲାନ।
ହଁ।
ମିଳିଲାନ ଯେ ତାଇ କହୁଛି 2-4 ଦିନ ପରେ ଯିବୁ ବୋଲି କୁହାହେଇଛି।
ଯିବୁ।
ଏଗ୍ରିଷ୍ଟାକ ପଞ୍ଜୀକରଣ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ସବୁ ଚାଷୀଙ୍କ ପାଇଁ ସେଇ ଏକା ସମସ୍ୟା। ପଞ୍ଜୀକରଣରେ ପଟ୍ଟା ସାଜିଛି ପ୍ରତିବନ୍ଧକ। ଏହା ହେଉଛି ସମସ୍ୟାର ମୂଳ। ବର୍ଷ ବର୍ଷ ଧରି ପୂର୍ବପୁରୁଷଙ୍କ ଜମିରେ ଚାଷ କରୁଛନ୍ତି ଅନେକ ପରିବାର। କାହାର ଜମି ଯୌଥ ପରିବାର ନାଁରେ ତ କାହା ପଟ୍ଟାରେ ଅଛି ପୂର୍ବପୁରୁଷଙ୍କ ନାଁ। କିଏ ବାହାରେ ରହୁଛନ୍ତି, ଆଉ କିଏ ଗାଁରେ ରହି ଚାଷ କରୁଛନ୍ତି। ଏପରିକି କେତେକ ଜମି ମାଲିକଙ୍କ ମୃତ୍ୟୁ ହୋଇସାରିଥିଲେ ମଧ୍ୟ ଉତ୍ତରାଧିକାରୀଙ୍କ ନାଁରେ ଜମି ରେକର୍ଡ ହୋଇନାହିଁ। ଏଭଳି ସ୍ଥିତିରେ ସମସ୍ତ ଉତ୍ତରାଧିକାରୀଙ୍କ ସହମତି ପତ୍ର ଆଣିବା, ଜମି ରେକର୍ଡରେ ସଂଶୋଧନ କରାଇବା ଏବଂ ନିଜ ନାଁରେ ପଟ୍ଟା କରାଇବା ଚାଷୀଙ୍କ ପାଇଁ ସହଜ ନୁହେଁ। ପଞ୍ଜୀକରଣ ବ୍ୟବସ୍ଥାକୁ ସରଳୀକରଣ କରିବାକୁ ଦାବି କରିଛନ୍ତି ସେମାନେ। ନହେଲେ ଘରେ ଘରେ ଭାଇ ଭଉଣୀ ଭିତରେ ଝଗଡ଼ା ଲାଗିବା ଥୟ।
ଓ ଜଣଙ୍କର ଅଜାଙ୍କର ନାଁରେ ଜମି ଅଛି, ସେ ଅଜା ଏକ୍ସପାୟାର କରିଗଲେ, ତାଙ୍କର ବାପା ଏକ୍ସପାୟାର କରିଗଲେନି, ସେ ଦୁଇଖାନା କରେକ୍ସନ୍ ହେଇନି। ଆଉ ଦୁଇଖାନା କରେକ୍ସନ୍ ହେଲେ ନିଜ ନାମରେ ପଟ୍ଟା ନାଁ ହେବାର ତ ଏଗ୍ରିଟେକ୍ ହେଇ ନାଇପାରେ। ଆଉ ସେ ଏଗ୍ରିଟେକ୍ ହେବା କେନ୍ତେ? ଦେଖନ୍ତୁ, ଇହାଦେ ପ୍ରତ୍ୟେକ ପରିବାରରେ ତାର ମାନେ ଜମିବାଡ଼ି ଝମଲାରେ ତାର ମାନେ ଏଇଟା ଲାଗି ରହିଛେ। ଏଇଟା ତାର ମାନେ ସରକାର ନିଜେ ତାର ମାନେ କହୁଛନ୍ ଯେ ଆମେ ଚାଷୀମାନଙ୍କ ଲାଗି ସୁବିଧା ଯେନ୍ କରୁଛୁଁ ବୋଲିକରି ନାକି ଏଇଟା ଚିନ୍ତା କରୁଛନ୍, କିନ୍ତୁ ଏଇଟା ଖରାପ ଚିନ୍ତା କରୁଛନ୍। ଏଇଟା ଗୋଟେ ଗୋଟେ ପରିବାରରେ ଚାଷୀ ତାର ମାନେ ଚାଷୀ ପରିବାରରେ ନାକେ ଗୋଟେ ଏଇଟା ଝଗଡ଼ା ସୃଷ୍ଟି କରୁଛନ୍ ସରକାର ଯେ ଏଇଟା ପ୍ରତ୍ୟେକ ପରିବାରରେ ଝଗଡ଼ା ହେବା। ଇହାଦେ ଯେତେବେଳେ କଲମ ଟୁ କରେକ୍ସନ୍ କରାହେବା, ତାର ମାନେ ସେ ପିଉସୀ ମାନଙ୍କର ନାଁ, ସେ ଆଈ ମାନଙ୍କର ନାଁ, ସମସ୍ତଙ୍କର ନାଁ ଚଢ଼ବା, ସେଥିରେ ସେମାନେ ଆମେ ଜମି ଭାଗ ନେବୁ ବୋଲବେ।
ଆଉ ଏକ ସମସ୍ୟା ହେଉଛି ଭାଗ ଚାଷୀଙ୍କ ପାଇଁ। ଜମି ମାଲିକ ଓ ଭାଗ ଚାଷୀ ଉଭୟଙ୍କୁ ଆସି ସହମତି ପତ୍ର ଦେବା ସହ ବାୟୋମେଟ୍ରିକ୍ ସମେତ ଅନ୍ୟାନ୍ୟ ଔପଚାରିକତା ପୂରଣ କରିବାକୁ ପଡ଼ିବ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା କରିବା ସହଜ ହେଉନାହିଁ। ଜମି ମାଲିକମାନେ ନିଜର ସୁରକ୍ଷା ଦୃଷ୍ଟିରୁ ଭାଗ ଚାଷୀଙ୍କୁ ଆଇନଗତ ଭାବେ ସ୍ୱୀକୃତି ଦେବାକୁ ଅନିଚ୍ଛୁକ। ଚାଷୀଙ୍କ ଅଭିଯୋଗ ଓ ଅସନ୍ତୋଷ ଭିତରେ ବିଭିନ୍ନ ସେବା ସମବାୟ ସମିତିର ସଭାପତି ଓ ସମ୍ପାଦକମାନେ ମଧ୍ୟ ନିଜର ଅସହାୟତା ପ୍ରକାଶ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ପଞ୍ଜୀକରଣ କରାଯାଉଛି ବୋଲି ସେମାନେ କହିଛନ୍ତି। ଏପଟେ ସେବା ସମବାୟ ସମିତିର ଉପନିବନ୍ଧକ ବା ଡିଆର୍ସିଏସ୍ ବିଭିନ୍ନ ସେବା ସମବାୟ ସମିତି ଗସ୍ତ କରି ଚାଷୀମାନଙ୍କୁ ବୁଝାଉଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ହିଁ ସେମାନେ କାର୍ଯ୍ୟକାରୀ କରୁଥିବା କହିଛନ୍ତି। ଆଗକୁ ଯେଉଁ ନିର୍ଦ୍ଦେଶ ଆସିବ ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଯାହା ସରକାର ନିର୍ଦ୍ଦେଶ ଦେଇଛନ୍ତି, ମାନେ ସେ ଏଗ୍ରିଷ୍ଟେକ୍ ଆଇଡି ଆମକୁ ପ୍ରଥମେ କହିଥିଲେ କରିବା ପାଇଁ ଯେ ଏଗ୍ରିଷ୍ଟେକ୍ ଆଇଡି ଆବଶ୍ୟକ ହେବ, ମାନେ ବିନା ଏଗ୍ରିଷ୍ଟେକ୍ ବି ରେଜିଷ୍ଟ୍ରେସନ କରିହେବ, କିନ୍ତୁ ଟୋକନ ସେତେବେଳେ ଯେତେବେଳେ ଟୋକନ ଫାୟାର ହେବ ସେତେବେଳେ ଆସିବ ନାହିଁ। ତେଣୁ ବର୍ତ୍ତମାନ ଯାହା କ'ଣ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଆମକୁ ଆଉ ଚିଠି ମାଧ୍ୟମରେ କିଛି ଦେଇନାହାନ୍ତି। ଯାହା ଆମେ ମିଡ଼ିଆରୁ ଖବର ପାଉଛୁ ଯେ ବିନା ଏଗ୍ରିଷ୍ଟେକ୍ ଆଇଡିରେ ବି ରେଜିଷ୍ଟ୍ରେସନ କରିହେବ।
କ'ଣ ଏଗ୍ରିଷ୍ଟେକ୍?
ଏଗ୍ରିଷ୍ଟେକ୍ ସେ ଆମକୁ ତ ଟ୍ରେନିଂ ଦିଆହେଇନି, ସେ ଆମର ରେଭିନ୍ୟୁ ଆଉ ଏଗ୍ରିକଲଚର ସେ ଡିପାର୍ଟମେଣ୍ଟ କରୁଛନ୍ତି। ସେଟା ଆମକୁ ଗ୍ରୀନ୍ ସିଗ୍ନାଲ ମିଳିଲେ ଆମେ ସେଟାକୁ ବାଦ ଦେଇକି ଆମେ ରେଜିଷ୍ଟ୍ରେସନ କରିଦେବୁ।
ଏଗ୍ରିଷ୍ଟାକ କାର୍ଡ କରିବା ପାଇଁ ନିର୍ଦ୍ଧାରିତ ତାରିଖକୁ ବଢ଼ାଯିବ। ଚାଷୀ ପଞ୍ଜୀକରଣ ଯାହାର ଶେଷ ହୋଇଛି, ସେମାନଙ୍କଠାରୁ ଧାନ କିଣିବେ ସରକାର। ଏଗ୍ରିଷ୍ଟାକ କାର୍ଡ ପଞ୍ଜୀକରଣ ଶେଷ ତାରିଖ ଅଗଷ୍ଟ 31 ରଖାଯାଇଛି, କିନ୍ତୁ ଏହାର ଧାନ ବିକ୍ରି ସହ ସମ୍ପର୍କ ନାହିଁ। ଏଗ୍ରିଷ୍ଟାକ କାର୍ଡ ନଥିଲେ ସାର, ବିହନ, ପିଏମ୍ କିଷାନ, ସିଏମ୍ କିଷାନ ଭଳି ସୁବିଧା ଚାଷୀଙ୍କୁ ମିଳିବ ନାହିଁ। ତେଣୁ ଏହି କାର୍ଡର ଆବଶ୍ୟକତା ରହିଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଏଗ୍ରୋଷ୍ଟେକ୍ କାମ ଏଇଟା 31 ତାରିଖ ଶେଷ ତାରିଖ ବୋଲି ଧରାହେଇଛି। ଏହାର ଧାନ ସଂଗ୍ରହ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଚାଷୀମାନଙ୍କୁ ତାଙ୍କର ସମସ୍ତ ସୁବିଧା ଯେଉଁଟା ମିଳେ ସରକାରୀ ସୁବିଧା, ତାକୁ ସହଜ କରିବା ପାଇଁ ଇ ଏଗ୍ରୋଷ୍ଟେକ୍ ଆଇଡେଣ୍ଟିଟି କାର୍ଡ଼ର ସିଷ୍ଟମ୍। ଏଗ୍ରୋ କାର୍ଡ଼ ନଥିଲେ ଆପଣ ଯେଉଁ ଚାଷୀର ସୁବିଧା ମିଳୁଛି, ଧରନ୍ତୁ ଆପଣଙ୍କୁ ବିହନ ମିଳୁଛି, ଆପଣଙ୍କୁ ସାର ମିଳୁଛି, ଆପଣଙ୍କୁ ପେଷ୍ଟିସାଇଡ଼୍ ମିଳୁଛି, ଆପଣଙ୍କୁ ସିଏମ୍ କିଷାନ ମିଳୁଛି, ଆପଣଙ୍କୁ ପିଏମ୍ କିଷାନ ମିଳୁଛି, ଏସବୁ ଯେମିତି ଅଣକୃଷକ ହଡ଼ପ କରିବେ ନାହିଁ, ସେଥିପାଇଁ ଏ ବ୍ୟବସ୍ଥା।
ଏଗ୍ରିଷ୍ଟାକ ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ଚାଷୀ ପଞ୍ଜୀକରଣ ପାଇଁ ସମବାୟ ସମିତିରେ ଭିଡ଼, ହେଲେ ଅନେକଙ୍କ ପାଇଁ ପ୍ରତିବନ୍ଧକ ସାଜିଛି ଜମି ପଟ୍ଟା। ଚାଷୀଙ୍କ ଭିତରେ ଏନେଇ ସଚେତନତା ନିହାତି ଆବଶ୍ୟକ। Bureau report, Odisha reporter.